ଏ ଯୋଗ ଦିବସ ଆଜି ସାରା ଭାରତ ମାନୁଛି। କାଶ୍ମୀରରୁ କନ୍ୟାକୁମାରୀ ଏବଂ ଗୁଜୁରାଟରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଯୋଗ ଦିବସ ପାଳନ କରାଯାଉଛି। ଏବଂ ଏଇ ଯୋଗ ଯେଉଁ ଆରମ୍ଭ ହୋଇଛି ସର୍ବପୁରାତନ, ଯେଉଁଟାକି ଆମର ମୁନି ଋଷିମାନେ ପୂର୍ବରୁ ଏହା ପାଳନ କରି ଆସୁଥିଲେ। ବର୍ତ୍ତମାନ ସରକାର ଏହାକୁ ଯୋଗ ଦିବସ, ଆଜିର ଦିନକୁ ଯୋଗ ଦିବସ ଭାବରେ ପାଳନ କରୁଛନ୍ତି। ଏବଂ ଆଜି ଆମେ ଅଛି ଶୁଳିଆପଦା ବ୍ଲକର ପଞ୍ଚାୟତ ସମିତି ଜୁନିୟର କଲେଜରେ ଏବଂ ଏଥିରେ ବ୍ଲକ ତରଫରୁ ଆଜି ଏକ ଯୋଗ ଦିବସ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ତା ସହିତ ବ୍ଲକର ଅଧ୍ୟକ୍ଷ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା ଆଜି ସବୁ ତାଙ୍କର ଏଇ ପ୍ରୋଗ୍ରାମ ବିଷୟରେ।
ମୋ ନାଁ ଲକ୍ଷ୍ମୀସାଗର ମାଝୀ, ବିଡ଼ିଓ ଶୁଳିଆପଦା।
ଆଜିକାର ଯୋଗ ଦିବସ ବିଷୟରେ ଆପଣ
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 2014 ମସିହାରେ ଯେଉଁ ଯୋଗ ଦିବସ ପାଇଁ ପ୍ରସ୍ତାବ ସ୍ଥାପନ କରିଥିଲେ ୟୁନାଇଟେଡ୍ ଆସେମ୍ବଲିରେ, ଆଉ ତାକୁ ମୁଦ୍ରିତ କରାହେଇକି ଆନ୍ତର୍ଜାତିକ ଯୋଗ ଦିବସ ରୂପରେ ଆଜି ପାଳନ କରାଯାଉଛି। ଆଜିକାର ଏଇ ଥିମ୍ ଥିଲା ଗୋଟେ ପୃଥିବୀ ଗୋଟେ ସ୍ୱାସ୍ଥ୍ୟ। ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ହେଉଛି ମୂଲ୍ୟବାନ ସମ୍ପତ୍ତି। ତାକୁ କେମିତି ଏଭ୍ରି ୱାନ୍ ଲାଇଫ୍ ଷ୍ଟାଇଲରେ ସେଟାକୁ ଆମେ ରିଫ୍ଲେକ୍ଟ କରିପାରିବା, ତା ସହିତ ଲୋକମାନଙ୍କ ଭିତରେ ଯେଉଁ ଫିଜିକାଲି ଫିଟନେସ୍ର ଯେଉଁ ବାର୍ତ୍ତାଟା, ତାହା ସରକାର ଏଇ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ମାଧ୍ୟମରେ ଚେଷ୍ଟା କରିଛନ୍ତି। ତା ସହିତ ବ୍ଲକ ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ଆନ୍ତର୍ଜାତୀୟ ସ୍ତର ହେଉ, ସବୁ ଜାଗାରେ ଏ ଯୋଗ ଦିବସ ଆଜି ପାଳନ ହେଉଛି। ଆମ ପଞ୍ଚାୟତ ସମିତି ଶୁଳିଆପଦା ତରଫରୁ ଆମର ପଞ୍ଚାୟତ ସମିତି କଲେଜରେ, ତା ସହିତ ଷ୍ଟୁଡେଣ୍ଟସ୍, ବ୍ଲକ ଷ୍ଟାଫ୍, ପବ୍ଲିକ୍ସ ସମସ୍ତେ ଆସିକି ପାର୍ଟିସିପେଟ୍ କରିଥିଲେ ଆଉ ଗୋଟେ ଏହାକୁ ସଫଳ କରାଇଥିଲେ। ଏମାନେ ଆମର ଯେଉଁ ଯୋଗ ଗୁରୁ ଥିଲେ, ସେ ବହୁତ ବଢ଼ିଆ ଡିଟେଲ୍ସରେ ଆମକୁ ବୁଝେଇଥିଲେ। ତା ସହିତ ଲୋକମାନଙ୍କୁ ଇନ୍ସପାୟାର ବି କରିଥିଲେ କି ଘରେ ଯାଇକି ସେମାନେ ପାର୍ଟିସିପେଟ୍ କରିକି ଗୋଟେ ହେଲ୍ଥି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ।
ଆପଣ ସାର୍ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ କହିବେ ଯେ ଏଇ ଯୋଗ ପ୍ରତି ତାଙ୍କର କେମିତି ଭାବରେ ବଢ଼ିପାରିବ ଏବଂ ତାଙ୍କୁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ନାଇଁ, ନିହାତି ଏଟା ହେଉଛି ଯେମିତି ଆପଣ କହିଲେ, ଯୋଗ ଗୋଟେ ହେଉଛି ଫିଜିକାଲ ଓ ମେଣ୍ଟାଲ ଗୋଟେ ବାଲାନ୍ସ କରିକି ରଖିଥାଏ। ଆଉ ପିଲାମାନଙ୍କ ଉପରେ ଯଦି ପାଠ ପଢ଼ିବା ପାଇଁ ଯେଉଁ ଥାଏ, ତାର ଫିଜିକାଲ ଆକ୍ଟିଭିଟି ହଉ କି ମେଣ୍ଟାଲ ଆକ୍ଟିଭିଟି ହଉ, ଏ ଦୁଇଟା ଡିପେଣ୍ଡ କରେ କେମିତି ଆପଣ ପରଫର୍ମ କରୁଛନ୍ତି। ଆପଣ ଯେମିତି ଫିଜିକାଲ ଆକ୍ଟିଭିଟି କଲେ ହିଁ ଆପଣଙ୍କର ହେଲ୍ଥରେ ଇସ୍ୟୁ ରହିବନି। ମେଣ୍ଟାଲି ଯଦି ଆପଣ ପିସ୍ ବି ରହିବେ, ଆପଣ ପାଠ ପଢ଼ିବାରେ ଭଲ ରହିବେ। ମୁଁ ସେଇଟା ପିଲାମାନଙ୍କୁ ବାର୍ତ୍ତା ଦେଲି କି ତୁମେ ନିହାତି ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍, ଯେତିକି ସମୟ ପାଉଛ, ଯୋଗ ନିହାତି କରିବ, ଯେଉଁଟାକି ଆପଣଙ୍କୁ ଫିଜିକାଲି ମେଣ୍ଟାଲି ଷ୍ଟ୍ରେନ୍ଥ ବଢ଼େଇବ ଆଉ ପାଠ ପଢ଼ିବା ପାଇଁ ଗୋଟେ ଏକାଗ୍ରତା ଆସିପାରିବ।
ଧନ୍ୟବାଦ ସାର୍। ଆପଣ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ଯୋଗ ଗୁରୁ, ତାଙ୍କ ସହିତ ଆଲୋଚନା କରିବା, ଯୋଗର ଯେଉଁ ଲାଭ ରହିଛି ତା ବିଷୟରେ ସେ ସମ୍ୟକ ଜଣାଇବେ।
ଆଜ୍ଞା ନମସ୍କାର ସମସ୍ତଙ୍କୁ ପ୍ରଣାମ। ଯୋଗର ଲାଭ ମାନେ ଭାରତ ବିଶ୍ୱକୁ ଗୋଟେ ଦେଇଛି ଯୋଗ ଅମୂଲ୍ୟ ସମ୍ପତ୍ତି।
ଆମ ସହିତ ଅଛନ୍ତି ଏଇ +2 କଲେଜର ଅଧ୍ୟକ୍ଷ ମହୋଦୟ, ତାଙ୍କ ସହିତ ଆମେ ଆଲୋଚନା କରିବା, ସେ ଛାତ୍ରମାନଙ୍କ ସମ୍ବନ୍ଧରେ କ'ଣ କହିବେ?
ଧନ୍ୟବାଦ MBC TV। ଆଜି ଏଇ ଧରମପଡ଼ା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲରେ ଯେ ବ୍ଲକ ସ୍ତରୀୟ ଯୋଗ ଦିବସ ଏଠି ପାଳନ କରାହେଉଛି ଏବଂ ଭଲ ଭାବରେ ମଧ୍ୟ ଆମେ ବହୁତ ସଂଖ୍ୟାରେ ପିଲା, ଛାତ୍ରଛାତ୍ରୀ ଆଉ ବ୍ଲକର ସମସ୍ତେ ଆଉ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଯୋଗ ଦେଇଛନ୍ତି। ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ଏଇ ଯୋଗ ଆମ ପ୍ରଧାନମନ୍ତ୍ରୀ 14 ମସିହା ଜୁନ୍ 21ରୁ ଆରମ୍ଭ କରିଥିଲେ। ଏ ପ୍ରତ୍ୟେକ ବର୍ଷ ପାଳନ କରାହେଉଛି, ବିଶ୍ୱସ୍ତରରେ ଏହା ପାଳନ କରାହେଉଛି। ଏହା ବହୁତ ଭଲ ଜିନିଷ। ଯୋଗ ହିଁ ଯୋଡ଼ିବା ଜିନିଷ। ଯୋଗ ଯୋଡ଼ିବା ମାନେ ଆମ ମଧ୍ୟରେ ସମ୍ପର୍କଠୁ ଆରମ୍ଭ କରି ସବୁ ପ୍ରକାର ଯୋଡ଼ିବାଟାକୁ ଯୋଗ ହିଁ କହିବା। ଯୋଗ କଲେ ଆମର ଦେହ 50% ଅଧା କହିଲେ ରୋଗମୁକ୍ତ ହେବ ଏବଂ ବହୁ ଭାବରେ କଲେ ମୁନି ଋଷିମାନେ ଯେମିତିକା ଯୋଗ କରି ବାରମ୍ବାର କରନ୍ତି, ବହୁତ ସମୟ କରନ୍ତି, ସେମାନେ ତାଙ୍କ ପାଇଁ କିଛି ମେଡ଼ିସିନ କି ରୋଗ ବି ନଥିଲା। ତେଣୁ ସେଇଆକୁ ଭାବି ଆମେ ସମସ୍ତେ ଯଦି ଯୋଗ କରିବା, ଏଇ ମିଡ଼ିଆ ମାଧ୍ୟମରେ ଯାଇ ଆପଣମାନେ ସବୁ ଜାଣୁଥିବେ, ସମସ୍ତେ ଯୋଗ କରିବା ପାଇଁ ଶିଖନ୍ତୁ, ଜାଣନ୍ତୁ କେମିତିକା ହେଇପାରିବ, ହେଲେ ଆପଣମାନେ ନିରୋଗ ନିଶ୍ଚିତ ରହିବେ। କାହିଁକିନା ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାଠୁ ବଡ଼ ସମ୍ପଦ କିଛି ନୁହେଁ।
ଧନ୍ୟବାଦ ସାର୍। ତ ଆମ ସହିତ ଅଛନ୍ତି ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ତାଙ୍କ ସହିତ ଆମେ ପଚାରିବା ସେମାନେ କ'ଣ ଶିଖିଲେ ଏବଂ କ'ଣ ଏଥିରେ ଏଚିଭ୍ କଲେ ଏବଂ ଭବିଷ୍ୟତରେ ଏହାକୁ କ'ଣ କେମିତି ଭାବରେ ଏହାକୁ ପ୍ରୟୋଗ କରିବେ। ଆପଣଙ୍କ ନାମ?
ଲିପିକା ରାଜ।
ଆଜି ଯେଉଁ ଯୋଗ ଦିବସ ଆପଣ ଯୋଗ ଦେଇଥିଲେ, ଏଥିରେ ଆପଣ କ'ଣ ଶିଖିଲେ ଏବଂ ଆଗାମୀ ଭବିଷ୍ୟତରେ ଏହାକୁ କେମିତି ଭାବରେ ଆପଣ ଦେଖୁଛନ୍ତି?
ଯୋଗ ତ ନିହାତି ଦରକାର, ସବୁ ପିପୁଲମାନଙ୍କୁ ନିହାତି ଦରକାର, ଯୋଗ କରିବା ଉଚିତ ବି। ଯଦି ସେମାନେ ଯୋଗ କରିବେ, ତାହେଲେ ନୀତିଦିନିଆ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ ତାଙ୍କ ଦୀର୍ଘାୟୁ ବଢ଼ିବ। ତ ଆମେ ଯୋଗ କରିକି ଏହା ଶିଖିଲୁ କି ଆମେ ବି ଏଇଟା ଆମେ ନିଜେ ଶିଖିବା, ସମାଜକୁ ଶିଖେଇବା ଆଉ ଏହା ଆମର ବିକାଶ ମଧ୍ୟ କରିବ।
ଧନ୍ୟବାଦ। ତ ଯେଉଁଟାକି ଯୋଗ ଏବଂ ଆଧ୍ୟାତ୍ମିକ ଆମ ବହୁତ ପୁରାତନ ଯୋଗରୁ ଏଇ ଯୋଗ ଆରମ୍ଭ ହେଇଛି ଏବଂ ଆମ ଭାରତବର୍ଷକୁ ମଧ୍ୟ ଯୋଗଗୁରୁ ହିସାବରେ ସାରା ବିଦେଶରେ ଜାଣିପାରିଲେଣି। ତ ଏଇ ଯୋଗ କେମିତି ଭାବରେ ଆଗକୁ ଯାଇପାରିବ, ସରକାର ମଧ୍ୟ ଏହାକୁ ପ୍ରୟାସ ଚଳାଇଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।